ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ରିଙ୍କି ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଜି ଷ୍ଟିଚିଂ ଦେଖେଇବି। ତ ଚାଲନ୍ତୁ ଦେଖିବା। କଟିଂର ଉପର ସାଇଡ଼୍ରେ ଆମେ ଅସ୍ତ୍ରଟାକୁ ପକାଇକି ପିନ୍ ଦ୍ୱାରା ସେଟ୍ କରିଦେବା, ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ ସିଲେଇ କରିବାରେ। ତାପରେ ଆମେ ତା'ର ନେକ୍କୁ ଆମେ ଫାଷ୍ଟ ସିଲେଇ କରିବା। ଟିକେ ଟିକିଏ ଛାଡ଼ିକି ଆମେ ସିଲେଇ କରିବା। କରିସାରିଲା ପରେ ଆମେ କ'ଣ କରିବା ନା ଟିକେ ଟିକେ କଟ୍ ତାକୁ ଲଗେଇଦେବା। ତ କଟ୍ ଲଗେଇଦେଲେ ଆମକୁ ଉଲଟେଇବାକୁ ସୁବିଧା ହେବ। ତାପରେ ପିନ୍ ଗୁଡ଼ା ସବୁ କାଢ଼ିଦେବା। କାଢ଼ି ସାରିକି ଆମେ ତାକୁ ଓଲଟେଇ ଦେଇକି ତ ତାକୁ ସିଲେଇ କରିଦେବା। ଏମିତି କଲେ ଆମକୁ ଆଉ ବେକ ପଟି ତାର ଲଗେଇବାକୁ ପଡ଼ିବନି। ଆମେ ଯଦି ଚାହିଁବା, ସରିଲା ପରେ, ସିଲେଇ ସରିଲା ପରେ ଆମେ ତାକୁ ଡିଜାଇନ୍ କରିବା ପାଇଁ ଉପରେ ଲେସ୍ ଦେଇପାରିବା, କିନ୍ତୁ ଏମିତି କଲେ ଆମକୁ ଆଉ ବେକ ପଟି ଲଗେଇବାକୁ ପଡ଼ିବନି। ସେଥିପାଇଁ ମୁଁ ଏମିତି ସିଲେଇ କରିଦେଲି। ଏବେ ତାକୁ ଉଲଟେଇ ସାରିଲା ପରେ ପୁଣି ଗୋଟେ ଉପରେ ସିଲେଇ ପକାଇଦେବା, ସେଇଟା ଯେମିତି ଫିନିସିଂ ଆସିବ। ତ ତାକୁ କରିସାରିଲା ପରେ ଆମେ ଅସ୍ତ୍ର ତାର ଯେଉଁ ଉଲ୍ଟା ସାଇଡ଼୍ରେ ଯେସବୁ ଆମେ ପକାଇଥିବା, ତାକୁ ଆମେ କ'ଣ କରିବା ନା ତାକୁ ସବୁ ଯୋଡ଼ିଦେବା। ଯେହେତୁ ଭେଲଭେଟ୍ ବ୍ଲାଉଜ୍ ଅଛି ଆମର, ସେ ଟିକେ ସରେଇବ, ତ ଆମେ ତାକୁ ଦେଖିକି ଟିକେ, ପ୍ଲେନ୍ ବ୍ଲାଉଜ୍ ହେଇଥିଲେ କୌଣସି ଅସୁବିଧା ହେଇନଥାନ୍ତା, ଯେହେତୁ ଭେଲଭେଟ୍ ବ୍ଲାଉଜ୍ ଅଛି ତାହେଲେ ଆମେ ତାକୁ ଟିକେ ଦେଖିକି ଯୋଡ଼ିବା। ଟାଣିବାନି, ଟାଣିଲେ ସେ ସରିଯିବ। ଯେମିତି ଅଛି ସେମିତି ସାଇଜ୍ କରିକି ପକାଇକି ସିଲେଇ କରିଦେବା। କରିସାରିଲା ପରେ ଆମେ ଯାହା ବଳକା କପଡ଼ା ସବୁ ତାକୁ ସବୁ କଟ୍ କରିଦେବା, ଯେମିତି ସାଇଜ୍ ହେଇଯିବ। ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟଟା ଆମେ ତିନି ପିସ୍ କରି କାଟିଥିଲେ, ତ ଗୋଟେ ପିସ୍ ଆମର ସିଲେଇ ହେଇଗଲା। ତ ତାପରେ ଯେଉଁ ତାକୁ ଯୋଡ଼ାଯିବ ଯେଉଁ ପିସ୍ଟା, ସେ ପିସ୍ଟା ଆମେ କ'ଣ କରିବା ନା ତା ଓଲଟା ସାଇଡ଼୍ରେ ଅସ୍ତ୍ର ପକାଇ ଦେଇକି ସିଲେଇ କରିଦେବା। ସିଲେଇ କରିସାରିଲା ପରେ ଆମେ କ'ଣ କରିବା ନା ବଳକା କପଡ଼ା ସବୁ ତାକୁ କାଟିକି ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ଆମେ ତାକୁ ଯୋଡ଼ିବା। ତ ସିଲେଇ କଲାବେଳେ ଟିକେ ଦେଖିକି ସିଲେଇ କରିବାକୁ ପଡ଼ିବ। ଏବେ ସେକେଣ୍ଡ ପାର୍ଟଟା ବି ଆମେ ସେମିତି କରିଦେବା। ତ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ନାହିଁ। ତ ଏପଟଟା ଯେମିତି ଯୋଡ଼ିଲେ ସେପଟଟା ବି ସେମିତି ଯୋଡ଼ିବା। ତାପରେ ଆମେ କ'ଣ କରିବା ନା ତାକୁ ତାର ଅପର ସାଇଡ଼୍ରେ ସେ କପଡ଼ାଟାକୁ ପକାଇକି, ଯେଉଁ ସେକେଣ୍ଡ ପାର୍ଟର କପଡ଼ାଟାକୁ ପକାଇକି ଆମେ ଲାଗି ଲାଗିକି ତାର ଶେଷ ପର୍ଯ୍ୟନ୍ତ ଆମେ ସିଲେଇ କରିବା। ଶେଷ ପର୍ଯ୍ୟନ୍ତ ଟିକେ ଯୋଡ଼ି ଯୋଡ଼ି କରିକି ସାଇଜ୍ କରିକି ସିଲେଇ କରିବା। ତଳ ପଟଟା ଯେଉଁ ଥିବ ସେଇଟାକୁ ଆମେ ଟାଣିବାନି, ଉପର ପଟଟା ଟିକେ ଟାଣି ଟାଣିକି ସିଲେଇ କରିବା, ଯେମିତି ତାର ଶେଷ ପର୍ଯ୍ୟନ୍ତ ସେ ସିଲେଇଟା ଯିବ, କପଡ଼ାଟା ଯିବ। ତ ସେମିତି ସିଲେଇ କରିକି ଆମେ ତାପରେ ଆଉ ଗୋଟେ ସିଲେଇ ପକାଇଦେଲେ ଷ୍ଟ୍ରଙ୍ଗ ହେଇକି ଯେମିତି ରହିବ। ତ ଏପଟଟା ଯେମିତି କଲେ ସେପଟଟା ବି ସେମିତି ପକାଇଦେବା, ପକାଇ ଦେଇକି ସିଲେଇ କରିଦେବା। ଏବେ ଆମେ ତାର 2 ଇଞ୍ଚରେ ଗୋଟେ ଅସ୍ତ୍ର କପଡ଼ା ନେଇକି ତା ମୁହଁ ଟିକେ ସିଲେଇ କରିଦେବା। ସିଲେଇ କରିସାରିଲା ପରେ ଆମର ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଶେଷରେ ତ ସେ କପଡ଼ା ସବୁ ଏପଟ ସେପଟ ହେଇଛି, ତାକୁ ସବୁ ଫିନିସିଂ କରିବା ପାଇଁ ନା କ'ଣ କଲେ, ଆମେ ତା ଉପର ସାଇଡ଼୍ରେ ସେ କପଡ଼ାଟାକୁ ପକାଇକି ସିଲେଇ କରିଦେଲେ। ସିଲେଇ କରିଦେଇକି ଆମେ ତାକୁ ଓଲଟେଇ ଦେବା ଆର ସାଇଡ଼୍କୁ, ତ ସେଇଟା ସାଇଜ୍ ହେଇକି ଆମର ରହିଯିବ। ତ ଆମେ ଫାଷ୍ଟ ଗୋଟେ ସିଲେଇ ପକାଇଦେଲେ, ତାପରେ ଆମେ ତାକୁ ଓଲଟେଇ ଦେବା। ତ ଓଲଟେଇ ଦେଇକି ପୁଣି ଗୋଟେ ସିଲେଇ ପକାଇଦେବା। ତ ହେଇଗଲେ ସେଇଟା ପୁରା ଫିନିସିଂ କାମ ପଳେଇ ଆସିବ, ନହେଲେ ଏମିତି କପଡ଼ା ସବୁ ଏପଟ ସେପଟ ହେଇକି ବିନା ସାଇଜ୍ରେ ରହିଥିବ। ତାପରେ ତାର ଯେଉଁ ଆଉଚି କପଡ଼ା ବଳେଇଥିବ, ଆମେ ତାକୁ ତା ଉପରେ ଗୋଟେ ସିଲେଇ କରିଦେଲେ ହେଲେ ସେଇଟା ହାତ ସିଲେଇ କଲେ ହେବ, ମେସିନ୍ ସିଲେଇ କଲେ ବି ହେବ। ଏବେ ସରିଗଲା ଆମର ଫାଷ୍ଟ ଫ୍ରଣ୍ଟ ସାଇଡ଼୍। ତ ବ୍ୟାକ୍ ସାଇଡ଼୍କୁ ଯିବା। ବ୍ୟାକ୍ ସାଇଡ଼୍ର ସେମିତି କପଡ଼ାର ଉପର ପଟରେ ଆମେ ଅସ୍ତ୍ରଟାକୁ ପକାଇଦେବା। ପକାଇ ଦେଇକି ପିନ୍ ମାରିକି ସେଟ୍ କରିଦେବା। ସେଟ୍ କରିସାରିଲା ପରେ ଆମେ ତାକୁ ଯୋଡ଼ିବା। ଯୋଡ଼ି ସାରିଲା ପରେ ପୁଣି ସେମିତି ତ ଓଲଟା ସାଇଡ଼୍କୁ ଆମେ କ'ଣ କରିବା ନା ସିଲେଇ ଓଲଟେଇ ଦେଇକି ସିଲେଇ କରିବା। ପୁଣି ଫ୍ରଣ୍ଟ ସାଇଡ଼୍ରେ ଯେମିତି କରିଥିଲେ ଆମେ ବ୍ୟାକ୍ ସାଇଡ଼୍ରେ ବି ସେମିତି କରିବା। ବହୁତ ପ୍ରକାରର ମେଥଡ଼ ଅଛି, ତ ମୋତେ ଏଇ ମେଥଡ଼ଟା ଭଲ ଲାଗେ, ତ ମୋତେ ବି ସୁଇଟେବୁଲ୍ ଲାଗେ, ସେଥିପାଇଁ ମୁଁ ଏମିତି ମେଥଡ଼ କରେ। ଯିଏ ଯେମିତି, ଯାହାକୁ ଯେମିତି ସୁବିଧା ହେବ ସେ ସେମିତି କରିବ।
ମୁଁ ତାକୁ ଯୋଡ଼ିଦେଲି। ଯୋଡ଼ି ସାରିଲା ପରେ ଆମେ କ'ଣ କରିବା ନା, ଅସ୍ତ୍ର ଯେ ଆମର ଓଲଟା ସାଇଡ଼୍ରେ ଥିବ, ସେ ଅସ୍ତ୍ରକୁ ଆମେ ସବୁ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଆମେ ଯାହା ବଳକା କପଡ଼ା ଆମର ବଳେଇଥିବ, ତାକୁ ସବୁ ଆମେ କଟ୍ କରିଦେବା। ମୁଁ ସବୁ ଭିଡ଼ିଓରେ କହିଛି, ଏ ଭିଡ଼ିଓରେ ବି କହୁଛି, ଯଦି ମୋ ବ୍ଲାଉଜ୍ କଟିଂ ବା ଷ୍ଟିଚିଂ ବି କୌଣସି ଭିଡ଼ିଓରେ ମୋର କିଛି ସିଲେଇରେ ଭୁଲ ରହୁଛି, ତାହେଲେ ଯେଉଁମାନେ ସିଲେଇ ଶିଖିଛନ୍ତି, ଆଗରୁ ଭିଡ଼ିଓ ବନେଇଛନ୍ତି, ତ ସେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଯାହାପରେ କି ମୁଁ ଏସବୁ ଭୁଲକୁ ମୋର ବି ଠିକ୍ ହେଇଯିବ, ମୁଁ ବି କିଛି ଶିଖିପାରିବି। ତ ଏବେ ଆମେ କ'ଣ କରିବା ନା, ତ ଦୁଇ ସାଇଡ଼କୁ ଆମେ ସାଇଜ୍ କରିକି ଯୋଡ଼ିଦେଲେ। ଯୋଡ଼ି ସାରିଲା ପରେ ଆମେ କ'ଣ କରିବା ନା, ମଝିରେ ଗୋଟେ ଟକ୍ସ ଲଗେଇବା, ତ ସିଲେଇ ପକାଇବା। ତ 5 ଇଞ୍ଚ ଛାଡ଼ିକି ଆମେ ଦୁଇ ସାଇଡ଼୍ରେ ଆମେ କ'ଣ କରିବା ନା, ତାକୁ ସିଲେଇ ପକାଇବା। ତ ପକାଇ ସାରିଲା ପରେ ଆମେ ତା'ର ମଝି ପୁରା ସାଇଜ୍ କରିକି ମଝିରୁ କାଟିଦେବା, କାହିଁକିନା ଆମେ ଏଟାକୁ ପଛ ହୁକ କରିବା, ପ୍ରିନ୍ସେସ୍ କଟ୍ର ଆଗ ହୁକ ଆମେ କରିନାହାନ୍ତି। ତ ଆମେ କ'ଣ କରିବା ନା, ତା'ର କାଜ ପଟି ଆଉ ବଟମ୍ ପଟି ତାକୁ ଯୋଡ଼ିଦେବା। କାଜ ପଟି, ବଟମ୍ ପଟି ଯଦି ଆଉ ଗୋଟେ ଭିଡ଼ିଓର ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଏମିତି ଏଥିରେ ବି ମୁଁ ଯୋଡ଼ିଛି, ତ ଦେଖିଲେ ବି ଆପଣମାନେ ବୁଝିପାରିବେ। ଏବେ କ'ଣ କରିବା ନା ଆମେ ଦୁଇ ସାଇଡ଼୍ରେ କି କରିବା ନା, ସେ ଫ୍ରଣ୍ଟ ସାଇଡ଼୍ରେ ଆମେ ଯେମିତି ତା'ର ଲାଷ୍ଟରେ ଫିନିସିଂ ଦେବା ପାଇଁ 2 ଇଞ୍ଚର କପଡ଼ା ଗୋଟେ ଯୋଡ଼ିଥିଲେ ଅସ୍ତ୍ର କପଡ଼ା, ତ ଏ ବ୍ୟାକ୍ ସାଇଡ଼୍ରେ ବି ସେମିତି କରିବା। ତ ସେମିତି କରିକି ଯୋଡ଼ିଦେବା, ଯେମିତି ଆମର ଶେଷରେ ଫିନିସିଂ ଆସିବ ସେ ବ୍ଲାଉଜ୍ର କାମରେ। ସେମିତି ଭାବେ ଯୋଡ଼ିଦେଲେ, ଯୋଡ଼ି ଦେଇକି ଅପର ସାଇଡ଼୍ରେ ଯୋଡ଼ିଦେଲେ, ଯୋଡ଼ି ଦେଇକି ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ଆମେ କ'ଣ କରିବା ନା, ପୁଣି ଗୋଟେ ସିଲେଇ ପକାଇଦେବା। ସିଲେଇ ସରିଗଲା ପରେ ଆମେ ତ ଗୋଟେ ଫଲ୍ସ ସିଲେଇ ତାକୁ ଆମେ ପକାଇଦେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍କୁ ଆମର ଶେଷ ହୋଇଗଲା। ତାପରେ ଆମେ ଯୋଡ଼ିଦେବା ତାର କାନ୍ଧ ଦୁଇଟାକୁ ଦୁଇ ସାଇଡ଼୍ରେ ଆମର ଉଲ୍ଟା ସାଇଡ଼୍ ଉଲ୍ଟା ସାଇଡ଼୍ ଏପଟ ସେପଟ କରିକି ରଖିବା, ସୁଲଟା ସୁଲଟାଟା ଯୋଡ଼ିକି ରଖିବା। ତ ରଖି ସାରିଲା ପରେ ଆମର ଦୁଇ କାନ୍ଧ ଆମେ କ'ଣ କରିବା ନା, ଆମେ ତାକୁ ଯୋଡ଼ିଦେବା। ଏବେ ହେଇଗଲା ଆମର। ହେଇସାରିଲା ପରେ ଆମେ ଯେ ଯେଉଁମାନେ ହାତ ଲଗାଇବାକୁ ଚାହିଁବେ ତ ହାତ ଲଗାଇବେ, ଯେଉଁମାନେ ହାତ ନ ଲଗାଇବାକୁ ଚାହିଁବେ ସେମାନେ ଛାଡ଼ିଦେବେ। ତ ମୁଁ ଏଥିରେ ହାତ ଲଗାଯିବ। ତ ହାତ ଲଗାଇବାର ପ୍ରୋସେସ୍ ହେଉଛି, ଆମେ ବ୍ଲାଉଜ୍ର ଓଲଟା ସାଇଡ଼୍କୁ ରଖି ନାଇଁ, ସୁଲଟା ସାଇଡ଼୍କୁ ରଖିବା। ବ୍ଲାଉଜ୍ ଯେଉଁ ହାତ ଆମେ କାଟିକି ରଖିଥିବା, ତାର ବି ଆମେ ସୁଲଟା ସାଇଡ଼୍କୁ ରଖିବା। ରଖିକି ଆମେ ମଝିରେ ଗୋଟେ ଚିହ୍ନ ଦେବା। ୟାର ଯେଉଁ କାନ୍ଧ ଯୋଡ଼ା ଯାଇଥିବ, ଯେଉଁ ମଝି ବ୍ଲାଉଜ୍ର ଯେଉଁ ହାତରେ ଯେଉଁ କଟା ଯାଇଥିବ, ତାର ମଝିଟାକୁ ଆମେ ରଖିକି କ'ଣ କରିବା ନା, ଏପଟରୁ ଫାଷ୍ଟ ଶେଷ ଯାଏ ଯୋଡ଼ି ଆଣିବା। ପୁଣି ସେଇ ମଝିରୁ ସେପଟରେ ସେଇ ଶେଷ ଯାଏ ଯୋଡ଼ି ଆଣିବା। ଯୋଡ଼ି ଆସିସାରିଲା ପରେ ଆମେ ତାକୁ କ'ଣ କରିବା ନା, ପୁଣି ଆଉ ଥରେ ଗୋଟେ ସିଲେଇ ପକାଇଦେବା। ତାପରେ ଆମେ ବ୍ଲାଉଜ୍ ହେଇଗଲା ଆମର ହାତ ଦୁଇଟା ଯାକ ସିଲେଇ। ଏବେ ଆମେ କ'ଣ କରିବା ନା, ବଳକା କପଡ଼ା ଯେ ଆମର ରହିଥିବ, ତ ତାକୁ ଆମେ କାଟିଦେବା। କାଟି ସାରିଲା ପରେ ଆମେ ତାକୁ ବ୍ଲାଉଜଟାକୁ ଫିଟିଂ କରିବା। ତ ଫିଟିଂ କରିବା, ତ ମୁଁ ମଝିରେ ଦେଇଦେଲି ଗୋଟେ ପିନ୍। ତ ତାପରେ ଆମେ ତାକୁ ସାଇଜ୍ କରିକି ପକାଇଦେବା। ପକାଇ ଦେଇକି ଆମେ ଗୋଟେ ସିଧା ସିଲେଇ ଫାଷ୍ଟ ପକାଇଦେବା। ସିଧା ସିଲେଇ ପକାଇ ସାରିଲା ପରେ ଆମେ ଆମର ଯେଉଁ ସାଇଜ୍ରେ ବ୍ଲାଉଜ୍ ଆମର ଆସିଥିବ, ଦେଇଥିବେ ଆମର ସିଲେଇ କରିବା ପାଇଁ, ତ ସେଇ ସାଇଜ୍ର ମାପ ଆମେ ନେଇଯିବା। ନେଇକି ଆମେ ତାକୁ ଫିଟିଂ କରିଦେବା। ତ ମୋର ହେଇଗଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଶେଷ। ତ ଆମର ଏଇ ଲଟକନ୍ଟା ଲଗେଇବାର ଅଛି। ଲଟକନ୍ଟା ମୁଁ ବନେଇଥିଲି, ତ ଏ ଲଟକନ୍ଟାର ଭିଡ଼ିଓ ଦେଇଦେଲେ ତ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଲଟକନ୍ର ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଇଛି। ତ ଏବେ କ'ଣ କରିବା ନା, ତ 2 ଇଞ୍ଚ ଛାଡ଼ିକି ବ୍ୟାକ୍ ସାଇଡ଼୍ର ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ 2 ଇଞ୍ଚ ଛାଡ଼ିକି ତଳକୁ ଆମେ କ'ଣ କଲେ ନା, ସେ ଲଟକନ୍ଟାକୁ ଆମେ ଯୋଡ଼ିଦେବା। ଯୋଡ଼ିଗଲେ ଆମର ହେଇଗଲା ଶେଷ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ।